ଆଜି 200 ବ୍ରେଷ୍ଟ ଷ୍ଟ୍ରୋକ୍ରେ ଆଉ 4x200 freestyle ରିଲେରେ ପାର୍ଟିସିପେଟ୍ କରିଥିଲି। ଆଉ ମୋ ବ୍ରେଷ୍ଟ ଷ୍ଟ୍ରୋକ୍ରେ ଆଉ ରିଲେରେ ଦୁଇଟା ଯାକରେ ବ୍ରଞ୍ଜ ମେଡ଼ାଲ ହେଲା। ପାଣିଟା ଆକ୍ଚୁଆଲି ଟିକେ ବହୁତ ଥଣ୍ଡା ଅଛି, ତ ଆମ ପାଇଁ ଟିକେ କଷ୍ଟ ହେଉଛି କୋପ୍ ଅପ୍ କରିବା ପାଇଁ, ବଟ୍ ଆମେ ସମସ୍ତେ ଆମ ବେଷ୍ଟ ଟ୍ରାଏ କରୁଛୁ କି କେମିତି ଆମେ ଆମ ବେଷ୍ଟ ଟାଇମିଂସ୍ ଯିବୁ ଆଉ କଣ୍ଟ୍ରିବ୍ୟୁଟ୍ କରିବୁ ଆମ ମେଡ଼ାଲ ଟାଲିକୁ। ଓଭରଅଲ୍ ଆମେ ଖୁସି ଅଛୁ ଯେତିକି ବି ପରଫର୍ମାନ୍ସ ଆମେ ଦେଇଛୁ ଏପର୍ଯ୍ୟନ୍ତ, ଆଣ୍ଡ ଆମେ ହୋପ୍ କରୁଛୁ କି ଆଗରେ ଆହୁରି ମେଡ଼ାଲ୍ସ ଆସିବ। ଅପକମିଂ ଆହୁରି ଅଛି 3 ଦିନ, so let's hope for the best.
मेरा आज 50 मीटर फ्री स्टाइल था और 4x200 metre free style relay था। दोनों में ब्रॉन्ज मिला है। बहुत पानी थोड़ा ठंडा है, उसमें बहुत कोप अप करना थोड़ा मुश्किल हो गया था, बट रिले में तो हम सब ने अच्छा किया है और टीम सपोर्ट की वजह से हम सब ने अच्छे से किया है race. Back to back event था, रेस्ट उतना नहीं मिला था इसीलिए, नहीं तो शायद और अच्छा होता। और कल भी इवेंट है सारे लोगों का, कल भी रिले है, कल भी शायद 2-3 मेडल आएगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।